ଆପଣଙ୍କ ଘରକୁ ଫ୍ରେଣ୍ଡସ୍ ଆସିଛନ୍ତି ନା ହଜବେଣ୍ଡଙ୍କର କଲିଗ ମାନେ ଆସିଛନ୍ତି ନା କିଛି ଗ୍ୟାଦରିଂ ଅଛି ନା ଆଜି କିଛି କରିବାକୁ ଇଚ୍ଛା ନାହିଁ, କ'ଣ ଗୋଟେ ଆଇଟମ୍ କରିଦେବା? ସବୁର ଅପସନରେ ବିରିୟାନୀ, ଭେଜ୍ ହଉ କି ନନ୍ ଭେଜ୍ ହଉ, ନା କ'ଣ କହୁଛନ୍ତି? ହାଏ, ମୁଁ ସୁପ୍ରଭା, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ବିରିୟାନୀ କରିବା, ଚିକେନ ବିରିୟାନୀ। ବିରିୟାନୀ କରିବାକୁ ହେଲେ ଆମକୁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ, ଯେମିତିକି ଆମେ ଫ୍ରାଏଡ଼୍ ଓନିଅନ୍ କରିବା, ଚିକେନକୁ ଧୋଇ ଦେଇକି ମ୍ୟାରିନେସନ୍ କରିବା ଆଉ ଚାଉଳ ବତୁରେଇବା। ଫାର୍ଷ୍ଟ ଆମେ ଫ୍ରାଏଡ଼୍ ଓନିଅନ୍ ତିଆରି କରିଦେବା। ତାକୁ ଟିକେ ସମୟ ରଖିଦେବା, ସେ ଶୁଖିଗଲେ ଯେମିତି ଝୁରଝୁରା ଭଳିଆ ହେଇଯିବ। ତାପରେ ଆମେ ଯିବା ଚିକେନକୁ ଧୋଇକିରି ସଫା କରି ମ୍ୟାରିନେଟ୍ କରିବା। ଏଠି ମୁଁ 1.5 କିଲୋ ଚିକେନ ନେଇଛି। ସେଥିରେ ଟିକେ ଭିନେଗାର, ଟିକେ ଲୁଣ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଧୋଇ ଧାଇ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି, ଲୁଣ, ବିରିୟାନୀ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, କସୁରୀ ମେଥି, ଅଦା ରସୁଣ ଆଉ ଲଙ୍କାର ପେଷ୍ଟ, ଦହି ଆଉ ଭଲ ଆମାଉଣ୍ଟର ଧନିଆ ପୁଦିନା ପତ୍ର ଦେଇ ଚିକେନକୁ ଭଲସେ ଗୋଳେଇ ଗାଳେଇ ତାକୁ ମ୍ୟାରିନେଟ୍ କରିବା, ଯେମିତି ମସଲା ଚିକେନ ସବୁ ଜାଗାରେ ମିଶିଯିବ। ତାପରେ ସେଥିରେ କିଛି ସୋରିଷ ତେଲ ଆଉ ଟିକେ ଘିଅ ମଧ୍ୟ ଦେବା। ତାପରେ ତାକୁ ଭଲସେ ଗୋଳେଇକି ଛାଡ଼ିଦେବା ଅଧଘଣ୍ଟେ 45 ମିନିଟ୍ ପାଇଁ ରେଷ୍ଟରେ। ଏପଟେ ଆମେ ଚାଉଳ ବତୁରେଇବା। ମୁଁ 1.5 କିଲୋ ଚିକେନରେ 1.5 କିଲୋ ଚାଉଳ ନେଇଛି। ତାକୁ ଭଲସେ ଧୋଇ ଧାଇ ପାଣିରେ ବତୁରେଇବା ପାଇଁ ଛାଡ଼ିଦେବା। କିଛି ପିଆଜ ମଧ୍ୟ ଆମେ କାଟି ନେବା ଆବଶ୍ୟକ ଅନୁସାରେ। ମୁଁ ଅଧ କିଲୋ ପିଆଜ କାଟିଛି। ସେ ବିରିୟାନୀ ଯେଉଁ ପାତ୍ରରେ କରିବା, ସେ ପାତ୍ର ରଖି ତା ଦେହରେ ଆମେ ତେଲ ଦେବା। ବିରିୟାନୀ ଗୋଟା ମସଲା ମିଳୁଛି, ତାକୁ ପକେଇ ଫ୍ରାଏ କରିସାରିଲା ପରେ ସେଥିରେ ପିଆଜ ପକେଇ ଭଲସେ ତାକୁ ଫ୍ରାଏ କରିବାକୁ ଛାଡ଼ିବା, ଯେମିତି ପିଆଜ ପୁରା କ୍ୟାରାମେଲାଇଜ ହେଇକି ମିଶିଯିବ। ସେପଟେ ଆମେ ପାଣି ମଧ୍ୟ ଗରମ କରିବା ପାଇଁ ଛାଡ଼ିଦେବା। ସେଥିରେ ଗୋଟା ମସଲା, ଲୁଣ, ଧନିଆ ପୁଦିନା ପତ୍ର, ଗୋଲାପ ଜଳ, କେୱଡ଼ା ୱାଟର ପକେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ସେପଟେ ଦେଖିବା, ପିଆଜ ଆମର ଯଦି ଟିକେ ଭାଜି ହେଇ ଆସିଲାଣି, ତା ଦେହରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ପିଆଜଟା ଟିକେ ଜଲ୍ଦି ନରମ ହେଇଯିବ। ପୁଣି ଟିକେ ସମୟ ପାଇଁ ଘୋଡ଼େଇ ଦେବା। ପିଆଜ ପୁରା ଭାଜି ହେଇଗଲେ ସେଥିରେ ଆଉ ଅଳ୍ପ ଅଦା ରସୁଣ ଦେଇ, ଟିକେ ପାଣି ଦେଇ ତାକୁ ଭଲସେ ଗୋଳେଇ ଗାଳେଇ ଛାଡ଼ିବା। ତାପରେ ଆମେ କିଛି ବେସିକ୍ ମସଲା ଦେବା, ଯେମିତି ଲଙ୍କାଗୁଣ୍ଡ, ଚିକେନ ମସଲା, କସୁରୀ ମେଥି, ଜିରା ପାଉଡ଼ର, ଧନିଆ ପାଉଡ଼ର। ତାକୁ ଦେଇକି ଭଲସେ ଗୋଳେଇବା ଆଉ ଟିକେ ପାଣି ମଧ୍ୟ ଦେବା, ନହେଲେ ମସଲା ପୋଡ଼ିଯିବ। ତାପରେ ମ୍ୟାରିନେଟେଡ୍ ଚିକେନକୁ ଆମେ ସେଥିରେ ପକେଇଦେବା। ତାକୁ ଭଲସେ ଗୋଳେଇ ଗାଳେଇ ଛାଡ଼ିଦେବା ଟିକେ ସମୟ ପାଇଁ, ଯେମିତି କୁକ୍ ହେଇଯିବ। କିଛି କଞ୍ଚା ଲଙ୍କା ମଧ୍ୟ ଦେବା। ସେପଟେ ପାଣି ଗରମ ହେଇଗଲାଣି, ଆମେ ତା ଦେହରେ ଚାଉଳ ପକେଇଦେବା। ଚାଉଳ ଯେମିତି 60% କୁକ୍ ହେଇଯିବ। ଦେଖିବା, ଏପଟେ ଚିକେନ ମଧ୍ୟ କୁକ୍ ହେଇ ଆସିଲାଣି। ତାପରେ 60% ଚାଉଳ ହେଇଗଲା ପରେ ଚାଉଳକୁ ଆମେ ଚିକେନରେ ପକେଇବା। ଆରାମସେ ଖେଳେଇକିରି ଯେମିତି ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ୍ ହବ, ସେଇ ହିସାବରେ ପକେଇବା। ପ୍ରଥମେ ଅଧା ପକେଇ ଦେଇକି ତା ଦେହରେ ଧନିଆ, ପୁଦିନା, ଫ୍ରାଏଡ୍ ଓନିଅନ୍, ଟିକେ ଘିଅ ପକେଇଦେବା। ତାପରେ ଆଉ ଗୋଟେ ଲେୟାର ସେମିତି ଦେବା। ରେଷ୍ଟ ଚାଉଳ ଯାହା ବଳିଥିବ ପକେଇ ଦେଇକି ତା ଦେହରେ ଧନିଆ, ପୁଦିନା, ଘିଅ, ଫ୍ରାଏଡ୍ ଓନିଅନ୍ ରେଷ୍ଟ ପକେଇଦେବା। କିଛିଟା ପାଣି ଦେବା, ଯେଉଁ ପାଣି ଆମେ ଛାଣିଲେ ସେଇ ପାଣି ଦେବା। ତାପରେ ତାକୁ ଘୋଡ଼େଇ ଗାଡ଼େଇ ଦମ୍ ପାଇଁ 10 ମିନିଟ୍ ହାଇ ହିଟ୍ରେ ଛାଡ଼ିଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ହେଇଗଲା ଆମର ବିରିୟାନୀ ରେଡ଼ି। ଗରମା ଗରମ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ରହୁଛି, ବାଏ ବାଏ।